ତ hello guys, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭାବେ ଭଲରେ ଥିବେ। ତ ଆଜି ହଉଛି ମୋ ଡେ 30 ଚ୍ୟାଲେଞ୍ଜର ଡେ 4। ତ ଆଜି ଆମେ ତିନି ଜଣ ବାହାରି ପଡୁଛୁ ଏଗେନ୍ ଏସି ଇନଷ୍ଟଲ କରିବା ପାଇଁ। ତ ମୁଁ ମୋ ସାଙ୍ଗରେ ଆଜି ଅଛନ୍ତି ସୁମନ ଆଣ୍ଡ ଆକାଶ। ଆଣ୍ଡ ଗାଡି ନେଇକି ଆମେ ଟୁଲ୍ସ ବ୍ୟାଗ ଆଉ ଷ୍ଟାଣ୍ଡ ସବୁ ରେଡି କରିକି ବାହାରି ଯାଇଛୁ ଏସି ଇନଷ୍ଟଲେସନ ପାଇଁ। ତ ଚାଲନ୍ତୁ ଆଗକୁ ଯିବା। ଆଉ କଣ ହଉଛି ଆଜିର ଡେ ରେ, ସବୁ ଯାହା ଭିଡିଓରେ ମୁଁ ନେଇକି ଆସିବି। ଆଉ ଆଶା କରୁଛି ଆପଣମାନେ ଯଦି ଦିଟା ଯାକ ଭିଡିଓ ଦେଖିଛନ୍ତି, ପୂର୍ବରୁ ତିନିଟା ଯୋଉ ଭିଡିଓ ଆସିଛି ମୋର, ଯଦି ଭଲ ଲାଗିଥିବ ନିଶ୍ଚୟ ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ, ଆଜି ରୁମରେ କିଏ ବି ନାହାନ୍ତି, ସବୁ ପିଲା କିଏ ବି ଆସିନାହାନ୍ତି। ତ ଆମେ ତିନି ଜଣ ହିଁ ଆଜି ରେଡି ହେଇକି ଅଛୁ। ତ ବାହାରି ଯିବା ଏସି ଇନଷ୍ଟଲ ପାଇଁ। ଗାଡି ଫାଡି ସବୁ ରେଡି ଆଣ୍ଡ ଟୁଲ୍ସ ବ୍ୟାଗ ସାମାନ ସବୁ ରେଡି। କଣ ସବୁ ରେଡି ତ? ତ ସମସ୍ତେ ଆମେ ରେଡି ହେଇଯାଇଛୁ ଆଣ୍ଡ ଗାଡି ବି ଷ୍ଟାର୍ଟ ହେଇଗଲା, ବାହାରି ଯିବା। ତ ଚାଲ ଆଗକୁ ଯିବା, ଦେଖିବା କଣ ହଉଛି।
One eternity later.
Ram Ram भाइयों, सिस्टम फाड़ देंगे हम तीनों भाई, तीनों ही तबाही। हेलो ସେ ଖୁସିରେ ଗୋଟେ ଗୀତ ଗାଉ ପିଲା।
ठीक है, समझ गया।
ହଁ। ମୁଁ ତତେ ବୁଲେଇ ନେବି ମାଟିଆ ଖାଲ, ବ୍ୟାଟେରୀ ଗାଡି ରେଡି କରିছিল ପକେଇ ତେଲ, ତତେ ଏସି ମାଗୁଛି ରେ ଗେଲ, ଚାଲ କାମ କରିବା ତ ଚାଲ। ହଁ, କାମ। ତ ଭାଇ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ କଲୋନୀ ଭିତରେ, ଆଇଆରଏଲ୍ କଲୋନୀ। ଭାଇ, ଏଇଟା ଦେଖ କିଛି ଏଇଟା ଅଛି। ଏଇଟା ଗୋଟେ ମାନେ ମିନି ସ୍ମାର୍ଟ ସିଟି ଆଇଆରଏଲ୍ର। ଏ ଭିତରେ ଗୋଟେ ମେଡ଼ିକାଲ ବି ଅଛି। ମେଡ଼ିକାଲ ଭିତରେ ଆମେ କାଲି କାମ କରିଥିଲୁ। ସ୍ମାର୍ଟ ପାର୍କିଂ ଫ୍ୟାସିଲିଟି ଦେନ୍ ଆସିବ। ବର୍ତ୍ତମାନ ଏବେ ମେଡ଼ିକାଲ ଆସିବ, ଦେଖିପାରୁଥିବେ ସେ ପାଖରେ ମେଡ଼ିକାଲ। ତ ଭାଇ, ଏଇଟା ହେଉଛି କିଛି ଆଇଆରଏଲ୍ ଭିତରର ନଜାରା। ତ ଆମେ କାଲି ଆସିଥିଲୁ, ଏ ମେଡ଼ିକାଲରେ ଯେଉଁ ଅଛି ଉପରେ ବିପିଏଲ୍ର ଏସି ଲାଗିଛି, ଏଇଟା ଇନଷ୍ଟଲେସନ୍ କରିଥିଲୁ ଆଣ୍ଡ ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ବି ଇନଷ୍ଟଲ୍ କରିଥିଲୁ। ତ ଦୁଇଟା ଏସି ଇନଷ୍ଟଲ୍ କାଲି କମ୍ପ୍ଲିଟ୍ କରିଦେଇଥିଲୁ। ଆଣ୍ଡ ବର୍ତ୍ତମାନ ଆମେ ଆଜି ପ୍ଲାଣ୍ଟ ଭିତରକୁ ଯିବୁ। ତ ପ୍ଲାଣ୍ଟ ଭିତରୁ ଆମକୁ ଡାଇରେକ୍ଟ ସେମିତି ଏଣ୍ଟ୍ରି ମିଳିବନି, ତ ଗେଟ୍ ପାସ୍ ବନେଇରିକା ଯିବାକୁ ପଡ଼ିବ। ତ ଗେଟ୍ ପାସ୍ ବନେଇବା, ଏଇଠି କିଛି ମେଡ଼ିକାଲର କିଛି ଫ୍ୟାସିଲିଟି ଅଛି ତାଙ୍କ ତରଫରୁ, ସେସବୁ କମ୍ପ୍ଲିଟ୍ ହେଲା ପରେ ହିଁ ଯାଇ କିଛି ବି ହେଇପାରିବ। ମୋ କପଡ଼ା ଓପନ୍ ଅଛି। ତ ସୁମନ ବର୍ତ୍ତମାନ ପାଣି ପିଉଛି। ତ ଏଇଟା ହେଉଛି ମେଡ଼ିକାଲ। ପ୍ଲାଣ୍ଟ ଭିତରକୁ ଯିବା ପାଇଁ ହେଲେ ପାସ୍ ଦରକାର। ତ ସେ ସାର୍ ଅଛନ୍ତି, ତାଙ୍କେ ସବୁ ମାନେ ରେଡ଼ି କଲା ପରେ ଆମକୁ ନେଇକି ଯିବେ। ଭିତରକୁ ଯିବା, ପ୍ଲାଣ୍ଟ ଭିତରକୁ ଗଲେ ଯଦି ଫୋନ୍ ଆଲାଉ ହେଉଛି ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ନାଇଁ ଯଦି ନାହିଁ। ତ ଭାଇ, ଏଇଟା ହେଉଛି ଆମର ଆଇଆରଏଲ୍ ପ୍ଲାଣ୍ଟ। ତ ଆମ କାମ ଆଜି ଏଇଠି ହେବ। ଚାଲନ୍ତୁ, ସେଠି ଗେଟ୍ ପାସ୍ ଫାସ୍ ବନେଇଲା ପରେ ଦେଖିବା କ'ଣ ହେଉଛି। ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ସିନ୍ କିଛି ଏମିତି ହେଇଛି। ତ ଆମେ ଯେଉଁ ଗାଡ଼ି ନେଇକି ଆସୁଛୁ, ଆମ ଗାଡ଼ି ଭିତରକୁ ଏଣ୍ଟ୍ରି ନାହିଁ। ତ ଆମେ ଯାଉଛୁ ମେଡ଼ିକାଲକୁ। ତ ମେଡ଼ିକାଲ ତରଫରୁ ଆସିଛି ଗୋଟେ ଗାଡ଼ି, ଯେଉଁ ଗାଡ଼ିକି ହେଉଛି ଆମ୍ବୁଲାନ୍ସ। ତ ଆମେ ଆଜି ଆମ୍ବୁଲାନ୍ସରେ ବସିକି ଫାଇନାଲି ଭିତରକୁ ଯିବୁ। ତ ଏତେ ଦିନ ମୁଁ 6 ବର୍ଷ କାମ କରୁଛି, କିନ୍ତୁ 6 ବର୍ଷରେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଯେ ଭିତରକୁ ମୁଁ ଆମ୍ବୁଲାନ୍ସ ନେଇକି ଯାଉଛି, ମାନେ ଆମ୍ବୁଲାନ୍ସରେ ବସିକି ଯାଉଛି କାମ ପାଇଁ। ତ ଆଜି ତ ପୁରା ଭାଇ ଏକ୍ସପିରିଏନ୍ସ ପୁରା ଅଲଗା ଥିଲା। ତ ଚାଲ, ଯିବା ତ ପଡ଼ିବ, କାମ କରିବା ପାଇଁ ପଡ଼ିବ, ଆମ୍ବୁଲାନ୍ସ ହଉ କି କୋଉଟା ବି ହଉ। ଚାଲନ୍ତୁ ଆମ୍ବୁଲାନ୍ସ। ତ ଭାଇ, ଏଇଟା ଥିଲା ଆମର ଗେଟ୍ ପାସ୍। ଆମେ ତିନି ଜଣ ପ୍ରାୟ ଆମର ଡକୁମେଣ୍ଟ ସବମିଟ୍ କରି ଗେଟ୍ ପାସ୍ ବନେଇକି ଆମ୍ବୁଲାନ୍ସରେ ଫାଇନାଲି ବସି ଯାଇଥିଲୁ। ଆଣ୍ଡ ଆକାଶ ଆଗକୁ ପଳେଇଥିଲା ଡ୍ରାଇଭର ଭାଇଙ୍କ ପାଖକୁ। ସୁମନ ଆଉ ମୁଁ କାଲିର ଜିତେନ୍ଦ୍ରର ଯୋଉ ସ୍ୟାଡ୍ ଷ୍ଟୋରି, ସେ କଥା ଡିସ୍କସନ୍ ପକେଇଥିଲୁ। ଆଣ୍ଡ ହସ ଖୁସି ମଜାକ କରି କରି ଫାଇନାଲି ଆମେ ଯାଇ ପହଞ୍ଚି ଯାଇଥିଲୁ କାମ ପାଖରେ। ତ ଗାଇସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ଆଣ୍ଡ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ like, share, comment and subscribe କରନ୍ତୁ। ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଶ୍ରୀରାମ ଆଣ୍ଡ ଜୟ ଜଗନ୍ନାଥ।